ତ ସିନେମାରେ ଗୁଡ଼ାଏ ଦିନ ପର୍ଯ୍ୟନ୍ତ ମୁଁ ଖଳନାୟକର ଭୂମିକାରେ ଅଭିନୟ କରିଛି ଏବଂ ଆମର ଓଡ଼ିଆରେ ତ ଓଡ଼ିଆ ସିନେମାରେ ହୁଏ ଯେ ଜଣେ ଯଦି ଖଳନାୟକ ଭଲ କରୁଛି, ତାକୁ ଖଳନାୟକ ହିଁ ଦିଅ।
ଇମୋସନ୍ସ ଭରିକି ଅଛି ଆଉ ଯେଉଁଥିର କାହାଣୀ ବହୁତ ବଢ଼ିଆ ଅଛି। ଆଉ ମୁଭିର କାହାଣୀ, ମୁଭିର ସଙ୍ଗୀତ ସବୁକୁ ନେଇକି ମୁଁ ଆଶା କରୁଛି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା।
ସର ଟିକେ ଭରୁଆ ଖୋଲିଦେଲୁ, ରଙ୍ଗ ଝରିଲା ହୋ ଗଣାରେ, ଇନ୍ଦ୍ରଧନୁ ଖସି ପଡ଼ିଲା, ବାଟ ସାରା ଫଗୁ ଉଡ଼ିଲା, ଜୀବନରେ ରଙ୍ଗ ଲାଗିଲା, ବାଟ ସାରା ଫଗୁ ଉଡ଼ିଲା, ଜୀବନରେ ରଙ୍ଗ ଝରିଲା।
କଣ କହିବେ, ଆଫାର ଆଜି ମ୍ୟୁଜିକ ରିଲିଜ, ସମସ୍ତେ ଏକତ୍ରିତ ହେଇଛନ୍ତି, କଣ କହିବେ?
ଆଫା ମୁଭି ଯେମିତି ତାର ଟାଇଟେଲଟି ଶୁଣିବା ପାଇଁ ଏତେ କ୍ୟୁଟ୍ ଲାଗୁଛି, ଆଉ ମୁଭିରେ ମୁଁ ଯେତିକି ଶୁଣିଛି, ମୁଭିରେ ବହୁତ ସାରା ଇମୋସନ୍ସ ଭରିକି ଅଛି। ସ୍ପେଶାଲ ଏଇ ମୁଭିର ସବୁ ଗୀତ ବହୁତ ବଢ଼ିଆ ହେଇଛି। ମୁଁ ଯେଉଁ ଗୀତଟି ଗାଇଛି, ହୋଲି ସ୍ପେଶାଲ ଗୀତ, ଦିବ୍ୟ ଜ୍ୟୋତି ଭାଇ ଲେଖିଛନ୍ତି ଆଉ ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ କମ୍ପୋଜିସନ୍। ସବୁ ଗୀତ ଏଇ ମୁଭିରେ ବଢ଼ିଆ ହେଇଛି। ସ୍ପେଶାଲ ନେନା ଆପା ଆଉ ପ୍ରୀତିରାଜ ଭାଇଙ୍କର କମ୍ବାଇନରେ ଆପଣମାନଙ୍କର ଭଲ ପାଇବା ଅଲରେଡ଼ି ମିଳିସାରିଛି ଗୋଟେ ମୁଭିକୁ। ତାପରେ ଆଫା ଆଉ ଗୋଟେ ମୁଭି ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ କି ଇମୋସନ୍ସ ଭରିକି ଅଛି ଆଉ ଯେଉଁଥିର କାହାଣୀ ବହୁତ ବଢ଼ିଆ ଅଛି। ଆଉ ମୁଭିର କାହାଣୀ, ମୁଭିର ସଙ୍ଗୀତ ସବୁକୁ ନେଇକି ମୁଁ ଆଶା କରୁଛି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମିଳିବ।
ନେନା ଆପାଙ୍କର ଗୋଟେ ଗୀତ ଥିଲା ଡେଉଁଛି ମୋ ବାଁ ଆଖି, ଯୋଉଟା କି ଓଡ଼ିଶାରେ ସେ ଗୋଟେ ପରିଚିତ ହେଇଥିଲା। ଆପଣ ଜାଣିଛନ୍ତି ସେ ଗୀତ ଦର୍ଶକ ସହିତ ଗାଇଥିଲେ?
ଖାଲି ଅପାଙ୍କର ଡେଉଁଛି ମୋ ବାଁ ଆଖି ନୁହଁ, ଅପାଙ୍କର ବହୁତ ସାରା ଗୀତ ହିଟ୍ ଅଛି ଓଡ଼ିଶାରେ। ଆଉ ଆମ ମୁଭିରେ ବି ମୁଁ ଯେଉଁ ଗୀତଟି ଗାଇଛି, ସେଇଟା ବି ଆପଣମାନଙ୍କର ଭଲ ପାଇବା ମିଳିବ, ବହୁତ ମାତ୍ରାରେ ଭଲ ପାଇବା ମିଳିବ। ଆପଣମାନଙ୍କର ଆଶୀର୍ବାଦ ରହୁ। ଯେମିତି ଡେଉଁଛି ମୋ ବାଁ ଆଖିର ଏଇଠି କଥା ଉଠିଲା, ସେମିତି ଖୋଲିଦେଲୁ, ମୁଁ ଯେଉଁ ଗୀତଟା ଏବେ ଗାଇଲି, ରଙ୍ଗ ବରସିଗଲା, ସେଇ ଗୀତଟା ବି ଆପଣମାନଙ୍କର ଢେର ମାତ୍ରାରେ ଭଲ ପାଇବା ମିଳୁ। Thank you so much.
ପ୍ରକୃତରେ କ'ଣ ହେଲା, ଯେତେବେଳେ ଆସିଲୁ ଆମେ ମାନେ ନା ସିନେମାକୁ, ଟେଲିଭିଜନ ମାଧ୍ୟମରେ ବିଭିନ୍ନ ପ୍ରକାର ଆକ୍ଟିଂ କରିଥିଲି। ଯେତେବେଳେ ମୁଁ ନାଟକ କରୁଥିଲି, ସେତେବେଳେ ବିଭିନ୍ନ ଚରିତ୍ର କରିଥିଲି। ତ ସିନେମାରେ ଗୁଡ଼ାଏ ଦିନ ପର୍ଯ୍ୟନ୍ତ ମୁଁ ଖଳନାୟକର ଭୂମିକାରେ ଅଭିନୟ କରିଛି ଏବଂ ଆମର ଓଡ଼ିଆରେ ତ ଓଡ଼ିଆ ସିନେମାରେ ହୁଏ ଯେ ଜଣେ ଯଦି ଖଳନାୟକ ଭଲ କରୁଛି, ତାକୁ ଖଳନାୟକ ହିଁ ଦିଅ। ପରବର୍ତ୍ତୀ ସମୟରେ ଯେତେବେଳେ ପରିବର୍ତ୍ତନର ସମୟ ଆସିଲା, ସେତେବେଳେ ମୁଁ ଅନ୍ୟାନ୍ୟ ଚରିତ୍ରକୁ ଛୁଇଁବାକୁ ଚେଷ୍ଟା କଲି। ଏଥିରେ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଚରିତ୍ରଟେ। ଏ ଚରିତ୍ର ହ୍ୟୁମର ବି କରୁଛି, ନାତୁଣୀ ସାଙ୍ଗରେ ମଜା ଥଟ୍ଟା କରୁଛି, ପୁଅକୁ ବୁଝେଇବାର ଚେଷ୍ଟା ବି କରୁଛି ଏବଂ ସହି ନ ପାରିକି କାନ୍ଦି ମଧ୍ୟ ପକାଉଛି ଏବଂ ପୁଣି କେମିତି ରିକନଷ୍ଟ୍ରକ୍ଟ କରୁଛି ନିଜକୁ। ଇଏ ଗୋଟେ ସମ୍ପୂର୍ଣ୍ଣ ଚରିତ୍ରଟିଏ, ଯେଉଁ ଚରିତ୍ର ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶା। ଗୋଟେ ଜେଜେ ବାପା, ଯିଏକି ପ୍ରଚଣ୍ଡ ଭଲ ପାଏ ତା ପରିବାରକୁ ଏବଂ ହାରି ନାହିଁ, ଭାଙ୍ଗି ନାହିଁ, କିନ୍ତୁ କେଉଁଠି ନା କେଉଁଠି ଅଣନିଶ୍ୱାସୀ ହେଇଛି। ଇଏ ହେଉଛି ସେ ଚରିତ୍ର।